ଅପୂରଣୀୟ କ୍ଷତି ଭାରତୀୟ ଜନତା ପାର୍ଟି ପାଇଁ ହେଲା, ଦେଶ ପାଇଁ ହେଲା। ତାଙ୍କର ଚାଲିଚଳନ, ବ୍ୟବହାର, ଓଜସ୍ୱୀ ଜ୍ଞାନକୁ ଦେଖି ଅଲଗା ରାଜ୍ୟରେ ମଧ୍ୟ ଶୋକ ସଭା କରାଯାଉଛି। ତେଣୁ ତାଙ୍କର ରାଜନୀତି କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିକୁ ବଢ଼ାଇବାରେ ସେ ବହୁତ ବଡ଼ ଆଧାର ଥିଲେ ଏବଂ ତାଙ୍କର ପ୍ରଭାବରେ ସାରା ଭାରତବର୍ଷରେ ମହିଳାମାନେ ଉଦ୍ବୁଦ୍ଧ ହୋଇକରି ସାମିଲ ହେଲେ। ଏବଂ ଆଜି ଯେଉଁ 370 ଧାରା କଥାକୁ ମଧ୍ୟ ସାରା ଭାରତବର୍ଷରେ ବୁଲି ବୁଲି ପ୍ରଚାର କରିବା ମଧ୍ୟରେ ସେ ମଧ୍ୟ ଅନ୍ୟତମ। ତେଣୁ ଆଜି ତାଙ୍କର ଇହଲୀଳା ସମ୍ବରଣ ଆମକୁ ପରିତ୍ୟାଗ କରିଯାଇଥିବା କାରଣରୁ ତାଙ୍କର ଆତ୍ମା ଅମର ଆତ୍ମାର ସଦ୍ଗତି ହେଉ ଏବଂ ସେ ତାଙ୍କର ଆତ୍ମା ଶାନ୍ତି ପ୍ରାପ୍ତ ହେଉ। ଆମର ସମୀର ଦେଙ୍କର ଯେତେବେଳେ ଲୋକସଭାର ନିର୍ବାଚନ ଥିଲା, ଆମେ ସେତେବେଳେ MLA ଥିଲୁ, ଆମେ ତାଙ୍କୁ ନେଇକି ବୁଲେଇଥିଲୁ। ସେ ସମୟରେ ବହୁତ ସୁନ୍ଦର ଭାଷଣ ଦେଉଥିଲେ ଏବଂ ତାଙ୍କର କଥାରେ ବହୁତ ପ୍ରଭାବିତ ଥିଲେ। ଲୋକମାନେ ବଡ଼ ଭିଡ଼ ଜମୁଥିଲେ। ତାଙ୍କର ଭାଷା ଭାଷଣରେ ଲୋକ ଶୁଣିବା ପାଇଁ ଚାରିଆଡ଼େ ଲୋକ ବହୁତ ରୁଣ୍ଡ ହେବାର ବି ଅନେକ ଉଦାହରଣ ଅଛି। ତେଣୁ ତାଙ୍କର ଭାଷା ଲୋକଙ୍କୁ ପ୍ରଭାବ ପକାଉଥିଲା।